କେଉଁ ଜାଗାରେ ହେଇଛି? 204 vehicle sir.
ଉପାନ୍ତ ହେଉ କି ଉପକୂଳ, ରୋଗୀ ସେବାକୁ ସୁଗମ ଓ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟରେ ଆରମ୍ଭ ହୋଇଥିଲା 108 ଆମ୍ବୁଲାନ୍ସ ସେବା। ପୁରୀରୁ ଫୁଲବାଣୀ, ମୟୂରଭଞ୍ଜରୁ ମାଲକାନଗିରି, କେଉଁଠି ଯେମିତି ରୋଗୀ ସେବା ବ୍ୟାହତ ହେବନି, ସେ ନେଇ ଜୋର ଦେଇଥିଲେ ସରକାର। ଖାସ୍ ସେଇଥିପାଇଁ ତ ଆରମ୍ଭ ହୋଇଥିଲା ଏହି ଯୁଗାନ୍ତକାରୀ ଯୋଜନା। ହେଲେ ଏବେ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇଯାଉଛି ଏହି ସେବା। ରୋଗୀ ପଛେ ଖଟିଆରେ ବୁହା ହେଉଛନ୍ତି, କିନ୍ତୁ ଉପଲବ୍ଧ ଥାଇ ବି କାମରେ ଲାଗୁନି ଆମ୍ବୁଲାନ୍ସ। ଏକଥା ଆମେ କହୁନୁ, ବରଂ କହୁଛି କିଛି ଫଟୋ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଫଟୋକୁ। ରୋଗୀ ବଦଳରେ କାହାକୁ ସେବା ଯୋଗାଉଛି ଆମ୍ବୁଲାନ୍ସ। ଆଉ ଏ ଚିତ୍ର ହେଉଛି ଉପାନ୍ତ ଅଞ୍ଚଳର ଅପହଞ୍ଚ ଇଲାକା ମାଲକାନଗିରିର, ଯେଉଁଠି ଖଟିଆରେ ରୋଗୀ ବୁହା ହେବାର ଖବର ପ୍ରତିଦିନ ମିଡିଆରେ ଦେଖାଯାଏ। ସେଇ ମାଲକାନଗିରିରେ ରୋଗୀ ବଦଳରେ ଚେୟାର ଟେବୁଲ ବୋହୁଛି 108 ଆମ୍ବୁଲାନ୍ସ। ମାନେ ଉପାନ୍ତରେ କାହାକୁ ଏବଂ କେଉଁ ସେବା ଯୋଗାଉଛି 108 ଆମ୍ବୁଲାନ୍ସ, ଏ ହେଉଛି ତାର ଆଖି ଦେଖା ପ୍ରମାଣ, ଯାହା ପ୍ରମାଣିତ କରୁଛି କ'ଣ କରୁଛି ଆମ ଆମ୍ବୁଲାନ୍ସ। ଆଶା କରିବ ଏ ଭିଡିଓ ଦେଖି ପଦକ୍ଷେପ ନେବେ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର। ନଚେତ୍ ଦିନ ଆସିବ, ଖଟିଆରେ ବୁହା ଚାଲିଥିବେ ରୋଗୀ, କିନ୍ତୁ ଖଟ ବୋହୁଥିବ ambulance. Bureau report, ATR news.